ଆଜ୍ଞା ଦେଖନ୍ତୁ, କେତେ ନିରୀହ ଆଦିବାସୀ ହରିଜନ ମହିଳାମାନେ ତ ସେମାନେ ମୁଣ୍ଡ ଗୁଞ୍ଜିବା ପାଇଁ ଭରତପୁରରେ ତାରିଣୀ ବସ୍ତିରେ ପାଲ ତଳେ ରହିଛନ୍ତି, ଯିଏକି ଆମର ଓୟୁଏଟିର ଚାକିରି କରିଥିବା ସାର୍ ଦୀପକ ମିଶ୍ର ସାର୍ ବର୍ତ୍ତମାନ ତାଙ୍କର ଜାଗା କହି କିଛି ପୋଲିସ ବାବୁଙ୍କୁ ଓ ସେଇ ବାବଦରେ ଜଣାଇ ବର୍ତ୍ତମାନ ତାଙ୍କୁ ଧମକ ଚମକ ଦେଇ, ଗାଳିଗୁଲଜ କରି, ଧକ୍କା ମାରି, ତଣ୍ଟି ଚିପି ମାଡ଼ ମାରି ତେଣୁ ତାଙ୍କୁ ସେଠୁ ଛାରଖାର କରିଛନ୍ତି ଦୁଇ ଜଣ ଗୁଣ୍ଡାଙ୍କ ସହାୟତାରେ, ସିଏ ମଧ୍ୟ ଥିଲେ। ତେଣୁ ସମସ୍ତେ ମାଆମାନେ ଏଇ ବାବଦରେ ଯେତେବେଳେ ଭରତପୁର ଥାନାରେ ପହଞ୍ଚିଲେ ତ ସେତେବେଳେ IIC ମଧ୍ୟ ସେମାନଙ୍କ କଥା ଗ୍ରହଣ କରିନଥିଲେ। ତେଣୁ ଆଜି ବର୍ତ୍ତମାନ IICଙ୍କ ଗ୍ରହଣ କରିବା ପାଇଁ ଆଉ ଦୀପକ ମିଶ୍ର ଯେଉଁ ପ୍ରକାର ଅକଥନୀୟ କଥାବାର୍ତ୍ତା କିମ୍ବା ଯେଉଁମାନେ ଜାତି ଅଜାତି କରି ବ୍ୟବହାର କରିବା କି ତାଙ୍କୁ ଧକ୍କା ମାରିବା, ମାଆମାନଙ୍କୁ ଆସଲ୍ଟ କରିବା, ଏଇ ଯେଉଁ ପ୍ରକାର ଘଟଣା ଘଟିଛି ସେଇ ବାବଦରେ DCP officer ଆଜି ସମସ୍ତେ ମାଆମାନେ ଦ୍ୱାରସ୍ଥ ହୋଇଛନ୍ତି ଆଉ ତାଙ୍କ ସହିତ ମୋତେ ଡାକିଛନ୍ତି ନ୍ୟାୟ ପାଇବା ପାଇଁ। ତେଣୁ ମୁଁ ତାଙ୍କ ସହିତ DCPଙ୍କୁ ଦେଖା କରିବା ପାଇଁ ଆଜି DCPଙ୍କ ଦ୍ୱାରସ୍ଥ ହେଇଛୁ। ବର୍ତ୍ତମାନ ଏଇ ମାଆମାନେ କିପରି ନ୍ୟାୟ ପାଇବେ ତ ସେଇଟା ବର୍ତ୍ତମାନ ସରକାରଙ୍କ ପାଖରେ ମଧ୍ୟ ଦାବି ଜଣାଯିବ। ସମସ୍ତ ଆଦିବାସୀ ଭଉଣୀମାନେ, ଭାଇମାନେ, ମାଆମାନେ, ମାଉସୀମାନେ ସମସ୍ତେ ନିର୍ଯାତିତା ହେଇଛନ୍ତି, ଦଣ୍ଡ ପାଇଛନ୍ତି, ମାଡ଼ ଖାଇଛନ୍ତି, ଗାଳି ଶୁଣିଛନ୍ତି, ତାଙ୍କ ଘର ଭଙ୍ଗାଯାଇଛି। ତେଣୁ ସେଇ ବାବଦରେ ଯଦି ଦୀପକ ମିଶ୍ର ଓୟୁଏଟିରେ ଯିଏ ଚାକିରି କରିଥିବା ବ୍ୟକ୍ତି ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ହୁଏ, ତାହେଲେ ସେ ବାବଦରେ ସେମାନେ ହ୍ୟୁମାନ୍ ରାଇଟ୍ସର ଦ୍ୱାରସ୍ଥ ହେବେ ଆଉ ହାଇକୋର୍ଟର ଦ୍ୱାରସ୍ଥ ହେବେ, ଇନ୍ଆକ୍ସନ୍ ଅଫ୍ ପୋଲିସ ପାଇଁ ମଧ୍ୟ କେସ୍ ଫାଇଲ୍ କରିବେ ବୋଲି ସେମାନେ ମତ ପ୍ରକାଶ କରିଛନ୍ତି।
Press the subscribe button to stay updated.